କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ। କୋଣାର୍କ ଥାନାରେ ଅଭିଯୋଗ କଲେ ଜନୈକ ବୈଦ୍ୟୁତିକ ଟିଭି ସାମ୍ବାଦିକ। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ହୋଇଥିବା ବେଳେ କୌଣସି ଏକ କଥାକୁ ନେଇ ପର୍ଯ୍ୟଟକ ଓ ଏଏସ୍ଆଇ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ଖବର ନେବା ସମୟରେ ଟିଭି ସାମ୍ବାଦିକଙ୍କୁ ଉକ୍ତ ଏଏସ୍ଆଇ କର୍ମଚାରୀ ଠେଲାପେଲା ଓ ମାଡ଼ ମାରିଥିବା ନେଇ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ ସାମ୍ବାଦିକ। ସୂଚନା ଥାଉ କି, ସାମ୍ବାଦିକ ତାଙ୍କର ଚିତ୍ର ଉତ୍ତୋଳନ କରିବା ସମୟରେ ଅନେକ ଭାଷାରେ ଗାଳିଗୁଲଜ କରି ବୁମ୍ ଠେଲି ସାମ୍ବାଦିକଙ୍କୁ ଧକ୍କା ଦେଇଥିଲେ। ଏନେଇ କୋଣାର୍କ ଥାନାରେ ସାମ୍ବାଦିକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ଦିଆଯାଇଛି। ଯଦି ଉକ୍ତ ଘଟଣା ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ କୋଣାର୍କର ସମସ୍ତ ସାମ୍ବାଦିକଙ୍କ ପକ୍ଷରୁ ସୂର୍ଯ୍ୟ ମନ୍ଦିର ମୁଖ୍ୟ ପ୍ରବେଶ ପଥ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ରଞ୍ଜନ ମିଶ୍ର, କଳିଙ୍ଗ ଟିଭି କୋଣାର୍କ ରିପୋର୍ଟର। ଦେଖନ୍ତୁ, ସକାଳ 9 ଘଟିକା ସମୟରେ, ଯେହେତୁ ଆଜି ଡିସେମ୍ବର 31 ତାରିଖ, ସେଠୁ ଯେହେତୁ କୋଣାର୍କ ବିଶ୍ୱ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ପ୍ରକାର ଅଞ୍ଚଳରୁ ପର୍ଯ୍ୟଟକମାନଙ୍କର ଭିଡ଼ ଥିଲା। ଆଉ ସେ ସମୟରେ କୋଣାର୍କ ପର୍ଯ୍ୟଟନସ୍ଥଳୀ ଯେଉଁ ରହିଛି, କୋଣାର୍କ ମନ୍ଦିର ଯେ ଦାୟିତ୍ୱ ରହିଛନ୍ତି ଏଏସ୍ଆଇ, ସେମାନଙ୍କର ବହୁତ ମନମାନି ଚାଲିଛି, ଟିକେଟ୍ ବ୍ଲାକ୍ ଚାଲିଛି, ଯାହାର ପର୍ଦ୍ଦାଫାଶ କରିବା ପାଇଁକା ଆମେ ପହଞ୍ଚିଲୁ ସେ ଜାଗାରେ ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିଲେ। ତାହାର ଘଟଣା ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଛୁ, ଜଣେ ଅଣସ୍ୱୀକୃତିପ୍ରାପ୍ତ, ଯାହା କୁହନ୍ତି ସୁପରିଟେଣ୍ଡେଣ୍ଟଙ୍କ ଏକ ରୋଷେଇଆ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ସେ ଆସି ପହଞ୍ଚିଥିଲେ। ସେ ଜାଗାରେ ପହଞ୍ଚିକିରି ବିଭିନ୍ନ ପ୍ରକାରର ଗାଳିଗୁଲଜ କରିଥିଲେ। ମୋ ସହିତ ନ୍ୟୁଜ୍ 7 ରିପୋର୍ଟର ମଧ୍ୟ ସେ ଥିଲେ। ତାଙ୍କ ବୁମ୍କୁ ଠେଲିଦେବା, ମୋ ବୁମ୍କୁ ଠେଲିଦେବା ଘଟଣାକୁ ନେଇକି ଏ ନେଇକି ଥାନାରେ ମଧ୍ୟ କୋଣାର୍କ ଅଞ୍ଚଳ ସମସ୍ତ ସାମ୍ବାଦିକ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି। ଯାହାଫଳରେ ଆଗାମୀ ଦିନରେ ଯଦି ଏ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ କ'ଣ ସମସ୍ତ ସାମ୍ବାଦିକମାନେ କୋଣାର୍କର ମନ୍ଦିର ସମ୍ମୁଖରେ ଧାରଣା ଦେବାର ଗୋଟେ ଚେତାବନୀ ଦିଆଯାଇଛି।